ଦିନରେ ଖରା ଆଉ ରାତିରେ ତାରା, ଏଭଳି ଭଙ୍ଗା କୁଡ଼ିଆରେ ଦିନ କାଟୁଛନ୍ତି ମାନସିକ ଅନଗ୍ରସର ଭାଇ ଭଉଣୀ। ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ରହିଛି। ଏହି ଯୋଜନା ସବୁ ବଡ଼ବଡ଼ିଆଙ୍କ ପାଖରେ ବନ୍ଧା ପଡ଼ିଥିବା ବେଳେ ଏମାନଙ୍କ ପାଇଁ ସ୍ୱପ୍ନ। କଟକ ଜିଲ୍ଲା ବାଙ୍କି ବ୍ଲକର କେଉଟପାଟଣା ଗାଁର ଗେଲି ବେହେରା ସବୁ ଯୋଗ୍ୟତା ଥାଇ ବି ଆବାସ ଯୋଜନାରୁ ବଞ୍ଚିତ। ବୟସର ଅପରାହ୍ନରେ ମାନସିକ ଅନଗ୍ରସର ଭାଇ ସହ ଝାଟିମାଟି ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସେ।
ସିଏ ବାର ବାର ଯାଇ ସରପଞ୍ଚ ପାଖରେ ଆପତ୍ତି କରିଥିଲେ ଏବଂ ଜିଲ୍ଲାପାଳଙ୍କ ପାଖରେ ଆପତ୍ତି କରିଥିଲେ, ବିଡ଼ିଓଙ୍କ ପାଖରେ ଆପତ୍ତି କରିଥିଲେ ଏବଂ ଉପଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଆପତ୍ତି କରିଥିଲେ। ବିଭିନ୍ନ ପାଖରେ ସବୁଆଡ଼େ ଯାଇ ନିରାଶ ହୋଇ ସେ ବର୍ତ୍ତମାନ ଏଇ ଭଙ୍ଗା କୁଡ଼ିଆରେ ଦିନ କାଟନ୍ତି। ତାଙ୍କୁ ଯଦି ପ୍ରଶାସନ କିଛି ସାହାଯ୍ୟ କରନ୍ତା, ହୁଏତ ଏ ବାୟା ଭାଇ ଭଉଣୀ ଦୁଇ ଜଣ ଯାକ ଉପକୃତ ହୋଇପାରିବେ।
ସେ ଦିଙ୍କ ଯାକ ଭାଇ ଭଉଣୀ ହେଉଛନ୍ତି ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଆଜ୍ଞା। କିନ୍ତୁ ସିଏ ଜଣଙ୍କୁ 70 ବର୍ଷ, ଆଭବ 70 ଇୟର୍, ଆଉ ଜଣକୁ ଆଭବ 60 ଇୟର୍। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଅଞ୍ଚଳର ବହୁ ନେତା, ବହୁ ପ୍ରଶାସନ ଅଧିକାରୀ ହୁଅନ୍ତୁ ବା ନେତାମାନେ ହୁଅନ୍ତୁ, ତାଙ୍କ ପାଖରେ ବୁଲି ବୁଲି ତାଙ୍କ ସାନ ଭାଇ ଯିଏ ଅଛନ୍ତି କହିଲେଣି ଯେ ମୋ ଭାଇ ଭଉଣୀ ଦୁଇ ଜଣ ଯାକ ଏମିତି ପାଗଳ ଲୋକ, କ'ଣ କେମିତି ରହିବେ? କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ଘର ଖଣ୍ଡେର ସୁବିଧା କରିପାରିନାହାନ୍ତି।
ସରକାରଙ୍କ ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା ଓ ରାସନ ସାମଗ୍ରୀ ମିଳୁଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି ଭାଇ ଭଉଣୀ। ବାରମ୍ବାର ଗୁହାରି ପରେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନି। ଏନେଇ ବାଙ୍କି ବିଡିଓଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରିବାରୁ ସେ ଏମାନଙ୍କ ଉପରେ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଏ ବର୍ଷ ଆସିନି, ତେଣୁ କାହାକୁ ଦିଆହେଇନି।
ସେଇଟା କଣ
ଛାଡ଼ିନି, ଇଲେକ୍ସନ ଯେହେତୁ ଅଛି।
ଆଜ୍ଞା।
ସେ ଜାଣିକି ଛାଡୁନି, ଅସୁବିଧା ହଉଛି। ସେ ଯୋଉ ପ୍ରହସନ କରୁଛନ୍ତି ବୁଲିକି ଲିଷ୍ଟ କରାହଉଛି ଆମକୁ, ସେଗୁଡ଼ା କିଛି ନୁହଁ। ସେ ଇଲେକ୍ସନ ସରିଲେ ଯାଇ ଆସିବ। ଦେଖିଲେ କିଛି ଲାଭ ନାହିଁ, କଣ କରିବି? ଇଲେକ୍ସନ କାମ ବ୍ୟସ୍ତ ନାଇଁ, ଦେଇ ହଉନି। ସେ ତାଙ୍କୁ କହିବା ଆଜି ଦେଖା କରିବ, ଦରକାର ଦେଇକି ଦରକାର ପାଇଁ ଥାଉ।
କେବେ ଗେହ୍ଲି ବେହେରାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁଛି, ଆଉ କେବେ ତାଙ୍କ ଦୁଃଖ ଦୂର ହେଉଛି, ତାକୁ ହିଁ ଅପେକ୍ଷା। କଟକ ଜିଲ୍ଲା ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।